ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ, 3 ପୋଲିସ କର୍ମଚାରୀ ନିଲମ୍ବିତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। କାର୍ଯ୍ୟରେ ଅବହେଳା ପାଇଁ ଥାନାର 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଥାନାର ଜଣେ ଏସ୍ଆଇ, ଏଏସ୍ଆଇ ଏବଂ କନଷ୍ଟେବଳଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲ। ନିଲମ୍ବିତ ହୋଇଥିବା ଏସ୍ଆଇ ହେଲେ ଚିନ୍ମୟୀ ପୃଷ୍ଟି, ଏଏସ୍ଆଇ ଦୁର୍ଗେଶ ନନ୍ଦିନୀ ଦେ ଏବଂ କନଷ୍ଟେବଳ ଦେବେନ୍ଦ୍ର ବାନାରା। କଟକ ମେଡିକାଲରୁ ଚିକିତ୍ସିତ ହୋଇ ଫେରିବା ପରେ ଥାନାରେ ନିର୍ଯାତନାର ଶିକାର ହୋଇଥିବା ଯୁବକ ରବୀନ୍ଦ୍ର ମଲ୍ଲିକ କହିଛନ୍ତି, ଥାନାରେ ତାଙ୍କୁ ଉଲଗ୍ନ କରି ମାଡ଼ ମରାଯିବା ସହ ତାଙ୍କ ପାଖରେ ବିଷ ରଖାଯାଇଥିଲା। ସେ ମାଡ଼ ଭୟରେ ବିଷ ପିଇ ଦେଇଥିଲେ।
ହଁ, ଦିଟା ये पूरा ଘଟଣାରେ ଆମର जो ଇନକ୍ୱାରି, पूरा ଡିଟେଲ ଇନକ୍ୱାରି ହେଲା ପରେ जो ଦିଟା ଅଫିସର, ଏକ जो ଡିସିଓ ଥିଲେ ସେ ଦିନ, ଦ୍ୱିତୀୟ जो ଆଇଓ ଅଛି, କେସର ଇନଭେଷ୍ଟିଗେଟିଭ ଅଫିସର ଅଛି और ତୃତୀୟ जो ସେଣ୍ଟ୍ରି ଥିଲା କନଷ୍ଟେବଲ, ଏ ତିନ ମାନଙ୍କୁ ସସ୍ପେନସନ କରାଯାଇଛି। जो ବିଷ जो ଅଛି ସେ ନିଜରେ କ୍ୟାରି କରୁଥିଲା। ये जो ମାନେ बैंगन को क्या बोलते ଓଡ଼ିଆ में, बैंगନ ଚାଷ କରୁଛି, ତ ସେଟା ପାଇଁ ସେ ବିଷ ଯୋ ଅଛି, ଯୋ ଛିଡ଼କା ପାଇଁ ସେ କ୍ୟାରି କରୁଥିଲା ଜେବରେ, ସେ ଥାନାରେ ଆସିଥିଲା। ସେଣ୍ଟ୍ରିର ଭୁଲ ଇଏ ଥିଲା କି ତାର ପ୍ରପର ଆମର ଯେବେ ବି ଏକ୍ୟୁଜ को ପଚରା ପଚାରି କରାଯାଏ ତ ତାର ଫ୍ରିସ୍କିଂ କରାଯାଏ। ଏ ପ୍ରୋଟୋକଲ ଅଛି, ଆମର ପ୍ରୋସିଜର ଅଛି। ସେ କରିନାହାନ୍ତି, ସେଥିପାଇଁ ସେ ତା ପାଖରେ ବିଷର ବୋଟଲ ଥିଲା। जो ଡିସିଓ ର ଭୁଲ ଇଏ ଥିଲା और ଆଇଓ ର କି ତାକୁ ହାଜତରେ ରଖାଯାଏ, ହାଜତରେ ରଖିନାହାନ୍ତି, କମନ ହଲରେ ବସାଇଛନ୍ତି, ତା ପାଖରୁ ତାକୁ ଫ୍ରିସ୍କିଂ କରିନାହାନ୍ତି, ସେଥିପାଇଁ ସେ ବିଷ କନଜ୍ୟୁମ କରିପାରିଲା ଯୋଉ ସେ କ୍ୟାରି କରିଥିଲା। ତ ଇଏ ମାନଙ୍କୁ ଯୋଉ ଆମର ପ୍ରିଲିମିନାରୀ ଇନକ୍ୱାରି ହେଇଛି, ତା ଉପରେ ଏ ତିନ ମାନଙ୍କୁ ସସ୍ପେନସନରେ ପ୍ଲେସ୍ କରାଯାଇଛି और ଆମର ଫର୍ଦର ଇନକ୍ୱାରି ବି ଚାଲିଛି।
ଯାଇଥିଲି ଏଫଆଇଆର ଦେବା ପାଇଁ, ସେ ମୋ ଏଫଆଇଆରକୁ ରଖିଲେ ନାହିଁ, ଫୋପାଡ଼ି ଦେଲେ। ମତେ କହିଲେ ଶଳା ତୋରି କେସ୍ ସବୁବେଳେ ଆଉ ଥାନାକୁ ଦୁନିଆ କଲେ। ବାପାଙ୍କୁ ସେ ଗୋଟେ କନଷ୍ଟେବଳ ଲେଡିଜ ଥିଲେ, କହିଲେ ଏଇ ନେଙ୍ଗେଡ଼ା ବହୁତ ହଉଛି, ନେଙ୍ଗେଡ଼ା ବି କହିଲେ ବାପାକୁ। ମୁଁ କହିଲି ସାର୍ ମୋ ଏଫଆଇଆର ରଖ। ନା ଶଳା ଏଫଆଇଆର ରଖ ନାହିଁ, ତୁ ଭିତରେ ବସ। ମତେ ନେଇକି ଭିତରେ ବସିଦେଲେ। ଦୁନିଆ କଥା କହିଲେ, ତୁ ତା ଉପରେ ଅମକ କରୁଛୁ, ଅମକ ଗରମ ପାଣି ଢାଳୁଛୁ, ତୁ କଣ କରୁଛୁ। ମୁଁ ସାର୍ ଏଫଆଇଆର ଦେଇଛି। ନା ସେ ଏଫଆଇଆର ଦେଇନି, ଆମକୁ ଖବର ଆଇଛି। ତାପରେ ସେ ଝିଅ ନେଇକି ଯେତେବେଳେ ଏଫଆଇଆର ଦେଇକି ଆଇଲା, ତାକୁ କହିଲେ ସିଏ ପୁଲିସ ଏଫଆଇଆର ରଖିକି ମତେ ଆସିକି ଭିତରେ ଚିଡି କଲେ, କହିଲେ ତୁ ଏ କାମ ସବୁ କରୁଛୁ। ମୁଁ କହିଲି ମତେ I sir ଥରେ ଭେଟିବାକୁ ଦିଅ। ନା I sir କାହାକୁ ଭେଟା ହବନି, ତୁ କରିଛୁ। ଏମିତି ଦୁନିଆ କଥା ମତେ ନିନ୍ଦ ଖରା କଲେ। ରାତି ବେଳା ମତେ କଣ କଲେ, ରୁଟି ଖାଇବାକୁ ଦେଲେ ଆଉ ତରକାରୀ ଆଣି ଖାଇବାକୁ ଦେଲେ। କହିଲେ ଯା ସେଇ ଭିତରେ ଖାଇବୁ। ଭିତରେ ଖାଇଲା ବେଳକୁ କନଷ୍ଟେବଳ କଣ ହେଲା, ଗୋଟେ ବିଷ ବୋତଲ ଆଣିକି ମୋରି ପାଖରେ ରଖିଦେଇ ପଳେଇଲା। ଜୋରକିନା କହିଲା ଏଟା ବିଷ ବୋତଲ କହିଲେ। ଯାଇକି ମୋ ପାଖରେ 5 ହାତ ଦୂରରେ ଯାଇ କଥା ହେଲେ, କହିଲେ ୟାକୁ ଆଜି ଦଫା ଲଗେଇବା, 326, 426 ଏମିତି ଏମିତି ସବୁ ଲଗେଇବା, ଆଉ ରାତିରେ ଖାଲି ହଉ ଲୋକ ଯାଇସାରନ୍ତୁ, ରାତିରେ ହାଜତ ଧରି ପୁରେଇବା, ଏମିତି ସବୁ କଥା ହେଲେ। ମୁଁ ସେଇ ଡରରେ ମାରଧର କରିବାକୁ କହିଲେ ରାତିରେ ମତେ ମୁଁ ସେଇ ଡରରେ ମୁଁ କହିଲି ବିଷ ବୋତଲଟାକୁ ସେଇଠି ଥିଲା ପିଇଦେଲି। ପିଇ ସାରିଲା ପରେ ବି ସେମାନେ ମତେ ଛାଡ଼ିଲେ ନାହିଁ।